ସାମ୍ବାଦିକଙ୍କୁ ହତ୍ୟା ଧମକ, ଥାନାରେ ମାମଲା ରୁଜୁ। ବରୀ ପିପିଏସ୍ ବରୀ ଥାନା ଅଧୀନ ଡିହପାଲ ଗ୍ରାମର ସାମ୍ବାଦିକ ବ୍ରଜ ଜେନାଙ୍କୁ ହତ୍ୟା ଧମକ ମିଳିଛି।
ପରିଚୟ ଦିଅନ୍ତୁ।
ମୁଁ ବ୍ରଜକିଶୋର ଜେନା, ଆଗାମୀ ଟିଭିର ସାମ୍ବାଦିକ।
କାହିଁକି ଆଜ୍ଞା ଥାନାକୁ ଆସିଛନ୍ତି, କ'ଣ ହେଇଛି?
ଏ ଥାନାକୁ ଆସିଛି କ'ଣ, ଆମ ଗାଁକୁ ବିଜୁଳି ବିଭାଗ ବାଲା ଯାଇଥିଲେ କଲେକ୍ସନରେ। ସେଠାରେ କିଛି ଲୋକଙ୍କ ସହିତ ସେମାନଙ୍କର ଆକ୍ରୋଶ, କିଛି ଲୋକ ତାଙ୍କୁ ପେମେଣ୍ଟ ନ ଦେଇ ତାଙ୍କ ସହିତ ଝଗଡ଼ା ଝାଟି କରିଥିଲେ। ସେ ସମୟରେ ମୁଁ ଖବର ପାଇ ଯାଇଥିଲି ସେ ଜାଗାରେ ଭିଜୁଆଲ୍ ନେବା ପାଇଁ। ମୁଁ ଭିଜୁଆଲ୍ ନେବା ପୂର୍ବରୁ ସେମାନେ ମୋତେ ସାମ୍ବାଦିକକୁ ନେଇ ବିଭିନ୍ନ କଥା କହି ଆକ୍ରୋଶର ଶିକାର କରିଥିଲେ ଏବଂ ହତ୍ୟାର ଧମକ ମଧ୍ୟ ଦେଇଥିଲେ।
ବିଭିନ୍ନ କଥା ମାନେ କ'ଣ କହିଥିଲେ?
ଅଶ୍ଳୀଳ ଭାଷା କହିବା ସହିତ ହତ୍ୟାର ଧମକ ଦେଇଥିଲେ। ଆଉ ଏନେଇ ମୁଁ ଆଜି ବରୀ ଥାନାର ଦ୍ୱାରସ୍ଥ ହେଇଛି। ଆର ଯଦି ମୁଁ ଉଚିତ ନ୍ୟାୟ ନ ପାଏ, ଆଗାମୀ ଦିନରେ ସାମ୍ବାଦିକତା ଛାଡ଼ି ମୁଁ ନିଜେ ମଧ୍ୟ ଏଥିରୁ ସନ୍ନ୍ୟାସୀ ନେଇଯିବି ବୋଲି ଭାବିଛି।
ଆପଣ
ନ୍ୟାୟ ଚାହୁଁଛି।
କେତେ ଆପଣ ଭରସା ଅଛି ବରୀ ପୋଲିସ ଉପରେ, ଆପଣ ନ୍ୟାୟ ଦେବେ ବୋଲି?
ପୋଲିସ ଉପରେ ଅଛି, ତାଙ୍କ କାର୍ଯ୍ୟଦକ୍ଷତା ସେ ତ କରୁଛନ୍ତି, କିନ୍ତୁ ମୋତେ କେତେ ଦୂର ନ୍ୟାୟ ମିଳୁଛି ମୁଁ ସେଇଟା ଦେଖିବା ବାକି ରହିଛି।
ଦେଖନ୍ତୁ, ବିଗତ ଦିନରେ ବିଞ୍ଝାରପୁରରେ ମଧ୍ୟ ସାମ୍ବାଦିକମାନଙ୍କ ଉପରେ ଆକ୍ରମଣ ହୋଇଥିଲା। ଆଜି ବରୀରେ ମଧ୍ୟ ଜଣେ ସାମ୍ବାଦିକ ଉପରେ ଆକ୍ରମଣ ହୋଇଛି। କ'ଣ କହିବେ ସେ ବିଷୟରେ?
ବରୀ ଗୋଟେ ସଂଗ୍ରାମ ମାଟି, ଯେଉଁଠି ମାଟି ମୁଠାଏ ଚିପୁଡ଼ିଲେ ଆଞ୍ଜୁଳେ ରକ୍ତ। ସଂଗ୍ରାମ କରିଛନ୍ତି ବହୁ ସଂଗ୍ରାମୀ। ସାଉଁଟି ସାନନ୍ଦ ହାଡ଼ିବନ୍ଧୁ ମାୟାଧରଙ୍କ କଥା ଆଜି ବରୀ ଇତିହାସରେ ବି ଲିପିବଦ୍ଧ। କିନ୍ତୁ ଯେଉଁମାନେ ଗଣମାଧ୍ୟମ ପ୍ରତିନିଧିମାନେ ଅଛନ୍ତି, ସେମାନେ ସମାଜ ପାଇଁ କାମ କରୁଛନ୍ତି, ସମାଜ ପାଇଁ କାମ କରୁଛନ୍ତି ଏବଂ ଯେକୌଣସି କ୍ଷେତ୍ରରେ ନିଜର ଜୀବନକୁ ବାଜି ଲଗେଇ ସେମାନେ ସବୁବେଳେ ଲଢ଼େଇ କରୁଛନ୍ତି। କିନ୍ତୁ ଅତି ଦୁଃଖର କଥା, ଅତି ନିନ୍ଦାର କଥା, ଜଣେ ଗଣମାଧ୍ୟମ ପ୍ରତିନିଧିକୁ ଆକ୍ରମଣ କରିବା, ଅସଭ୍ୟ ଗାଳିଗୁଲଜ କରିବା ଏବଂ ସେଇ ମର୍ମରେ ସମ୍ପୂର୍ଣ୍ଣ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଯେଉଁ ପ୍ରକାର ବ୍ୟବହାର କରିଛନ୍ତି ତାହା ଅତ୍ୟନ୍ତ ନିନ୍ଦନୀୟ। ବିଗତ ଦିନରେ ବିଞ୍ଝାରପୁରରେ ଯେଉଁଭଳି ଅଘଟଣ ଘଟିଥିଲା ନିର୍ବାଚନ ସମୟରେ, ଧନ୍ୟବାଦ ଦେବି ପୋଲିସ ପ୍ରଶାସନକୁ, ସେମାନେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲେ। ଆମେ ଆଶାବାଦୀ, ଆଜି ବରୀ ପୋଲିସ 76/2022ରେ ଏକ ମାମଲା ରୁଜୁ କରି ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ତାଙ୍କ ଉପରେ ଆମର ସମ୍ପୂର୍ଣ୍ଣ ଭରସା ରହିଛି।
ଏନେଇ ବରୀ ଥାନାରେ ଅଭିଯୋଗ ପରେ ଏକ ମାମଲା ରୁଜୁ ହୋଇଛି। କେସ୍ ନମ୍ବର 76/2022 ବୋଲି ଜଣାପଡ଼ିଛି। ଜେନା ଖବର ସଂଗ୍ରହ କରୁଥିବା ବେଳେ ସେହି ଗ୍ରାମର ନୃସିଂହ ଜେନା, ଉତ୍ତମ ଜେନା କାହିଁକି ଫଟୋ ଉଠାଉଛ କହି ମାଡ଼ଗାଳି ଦେବା ସହିତ ହତ୍ୟା ଧମକ ଦେଇଥିବା ଅଭିଯୋଗ ହୋଇଛି। ଏନେଇ ପୋଲିସ ତଦନ୍ତ ଜାରି ରହିଥିବା ବରୀ ଗଣମାଧ୍ୟମ ପ୍ରତିନିଧିଙ୍କୁ ସୂଚନା ଦେଇଛନ୍ତି।